ଗାଁ ହେଉ କି ସହର, ବୁଲେଟ୍ ଯେଉଁଠି ଗଡ଼େ ତାକୁ ଲୋକେ ଦେଖନ୍ତି। ରାଜ ଦରବାରର ରାଜା ଗାଡ଼ି ହେଉଛି ବୁଲେଟ୍। ତାର ସାଉଣ୍ଡ ଶୁଣି ଘରୁ ବାହାରକୁ ଦୌଡ଼ି ଆସନ୍ତି ପିଲାରୁ ବୁଢ଼ା। ବୁଲେଟ୍ ଚଳାଇବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ହେଲେ ପାଖରେ ଟଙ୍କା ନଥିଲେ ବୁଲେଟ୍ର ଚଢ଼ିବାର ସ୍ୱପ୍ନ ଭାଙ୍ଗିଯାଏ। ହଁ ଦର୍ଶକ ବନ୍ଧୁ, ବୁଲେଟ୍ ଏପରି ଏକ ଗାଡ଼ି ଯାହାକୁ ଲୋକେ ବ୍ୟବହାର କରିବାକୁ ଡରୁଥିଲେ, କାହିଁକି ନା ତାର ଓଜନ ବହୁତ ଥିଲା ଆଉ ବୁଲେଟ୍ କିକ୍ ମାରିବା କଷ୍ଟ ହୋଇ ପଡ଼ୁଥିଲା। ଯେଉଁ ସମୟରେ ବୁଲେଟ୍ର ଚାହିଦା କମ୍ ଥିଲା, ସେହି ସମୟରେ ବୁଲେଟ୍କୁ ଲୋକେ କମ୍ ବ୍ୟବହାର ମଧ୍ୟ କରୁଥିଲେ। ରାଜା ମହାରାଜାଙ୍କ ଘରେ ସେତେବେଳେ ବୁଲେଟ୍ ଦେଖିବାକୁ ମିଳୁଥିଲା। ବୁଲେଟ୍ ଗାଁ ହେଉ କି ସହର, ଗଲେ ଲୋକ ଦେଖିବାକୁ ଘରୁ ବାହାରକୁ ଚାଲି ଆସନ୍ତି, କାରଣ ସେତେବେଳେ ଏତେ ଗାଡ଼ି ବାହାରି ନଥିଲା। ହେଲେ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ବୁଲେଟ୍ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଯାହା ପାଖରେ ବୁଲେଟ୍ ଅଛି, ସେ ନିଜକୁ ହିରୋଠାରୁ ବି କମ୍ ଭାବିନଥାଏ। ଆଜିକାଲି ଯୁଗରେ ଯାହା ପାଖରେ ପଇସା ଅଛି, ସେ ବୁଲେଟ୍ ଚଢ଼ିବାକୁ ମନ କରୁଛି। ବର୍ତ୍ତମାନ ସମୟରେ ବୁଲେଟ୍ ମହଙ୍ଗା ଥିବାବେଳେ ମାର୍କେଟରେ ଚାହିଦା ମଧ୍ୟ ବଢ଼ିଗଲାଣି। ବର୍ତ୍ତମାନ ବୁଲେଟ୍ କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଯେତେବେଳେ ବୁଲେଟ୍ର ମୂଲ୍ୟ କମ୍ ଥିଲା, ସେତେବେଳେ ବୁଲେଟ୍ର ଚାହିଦା ଏତେ ନଥିଲା, ଆଉ ସେ ସମୟରେ ଲୋକମାନଙ୍କ ପାଖରେ ଏତେ ଟଙ୍କା ବି ନଥିଲା ବୁଲେଟ୍ କିଣି ଚଳାଇବା ପାଇଁ। ଯଦି ଆମେ 1986 ମସିହା ବୁଲେଟ୍ର ମୂଲ୍ୟକୁ ଦେଖିବା, ବର୍ତ୍ତମାନ ସମୟରେ ଯଦି ମୂଲ୍ୟ ସେତିକି ରହିଥାନ୍ତା, ତେବେ ଘରେ ଘରେ ବୁଲେଟ୍ ଲୋକ ଚଢ଼ିକି ବୁଲିଥାନ୍ତେ। ଚାଲନ୍ତୁ ଜାଣିବା 1986 ମସିହାରେ ବୁଲେଟ୍ର ମୂଲ୍ୟ କେତେ ଟଙ୍କା ଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ 1986 ମସିହାରେ ବୁଲେଟ୍ ବିଲ୍ ଭାଇରାଲ ହେବାରେ ଲାଗିଛି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବିଲ୍ଟି ଝାଡ଼ଖଣ୍ଡର କଠୋରୀ ମାର୍କେଟରେ ସ୍ଥିତ ଅଧିକୃତ ଡିଲର ବୋଲି କୁହାଯାଉଛି। ଏହି ବିଲ୍ରେ ବୁଲେଟ୍ 350 ସିସିର ମୂଲ୍ୟ ମଧ୍ୟ ଲେଖାହୋଇଛି। ଯଦି ଆପଣମାନେ ବର୍ତ୍ତମାନ ବିଲ୍ ଦେଖିବେ, ବୁଲେଟ୍ 350 ସିସିର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଛି। ତାଠାରୁ ଅଧିକ ସିସିର ବୁଲେଟ୍ ଆଣିଲେ 1.5ରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯଦି ଏହା ଉପରେ ରୋଡ୍ ଟ୍ୟାକ୍ସ ଲଗାଯାଏ, ତେବେ ଏହାର ଦାମ ଆହୁରି ମଧ୍ୟ ଅଧିକ ହୋଇଯିବ। ହେଲେ 1986 ମସିହାରେ ବୁଲେଟ୍ 350 ସିସି ମାତ୍ର 19,000 ଟଙ୍କାରେ ମିଳୁଥିଲା। ଭାଇରାଲ ହେଉଥିବା ବିଲ୍ରେ ବୁଲେଟ୍ 350 ସିସିର ମୂଲ୍ୟ 18,800 ଟଙ୍କା ରହିଛି। ଆପଣଙ୍କୁ କଥାଟା ବିଶ୍ୱାସ ଲାଗୁନଥିଲେ ବି କଥାଟା ପୁରାପୁରି ସତ। ଚିନ୍ତା କରନ୍ତୁ, ବର୍ତ୍ତମାନ ବୁଲେଟ୍ର ମୂଲ୍ୟ ଅଧିକ ଥାଇ ମଧ୍ୟ ମାର୍କେଟରେ ତାର ଚାହିଦା ରହିଛି। ସେତେବେଳେ ବୁଲେଟ୍ର ମୂଲ୍ୟ କମ୍ ଥିଲାବେଳେ ଲୋକଙ୍କ ପାଖରେ ଟଙ୍କା ନଥିଲା, ଯେଉଁଥିପାଇଁ ଲୋକେ ବୁଲେଟ୍ର ବ୍ୟବହାର କରିପାରୁନଥିଲେ। Bureau report, Odisha Bhaskar.